ବାଲେଶ୍ୱରର ଦି ନ୍ୟୁ ହୋପ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ମେଗା ସ୍ୱାସ୍ଥ୍ୟ ଶିବିର। ଜଟିଳ ରୋଗ ନିରୂପଣ ପାଇଁ କ୍ୟୁର ବେ ଡାଇଗ୍ନୋଷ୍ଟିକ୍ସ ପକ୍ଷରୁ କରାଗଲା ରକ୍ତ ପରୀକ୍ଷା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ଓ ରକ୍ତ ପରୀକ୍ଷା ଶିବିର ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କ୍ୟୁର ବେ ଡାଇଗ୍ନୋଷ୍ଟିକ୍ର ମିଳିତ ସହଯୋଗରେ ସମ୍ଭାବ୍ୟ ରୋଗୀଙ୍କଠାରେ ବିଭିନ୍ନ ରୋଗ ନିରୂପଣ ପାଇଁ ଆବଶ୍ୟକୀୟ ପରୀକ୍ଷା କରାଯାଇଥିଲା। ବାଲେଶ୍ୱର ଟାଉନ ଥାନା ଅଧିକାରୀ ଅଶୋକ କୁମାର ନାୟକ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଦି ନ୍ୟୁ ହୋପ୍ର ଏହା ଏକ ସୁନ୍ଦର ପଦକ୍ଷେପ ବୋଲି କହିଥିଲେ। ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଏବଂ ଅନିୟନ୍ତ୍ରିତ ଖାଦ୍ୟପେୟ ଜନିତ ରୋଗଗ୍ରସ୍ତ ହେବା ଆଶଙ୍କାକୁ ନେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସ୍ଥିତି ବିଷୟରେ ଜାଣିବା ପାଇଁ ହେଉଥିବା ଏହି ପରୀକ୍ଷା ଲୋକଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ହୋପ୍ ତରଫରୁ ହେଇଛି ମାଗଣା ସ୍ୱାସ୍ଥ୍ୟ ଚେକଅପ୍, ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇଛି। ଏଥିରେ ସେମାନେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ବାର୍ତ୍ତା ସବୁବେଳେ ଅତୁଟ ଅଛି ଏବଂ ଏହାର ସତ୍ୟତା ମଧ୍ୟ ଅଛି। ସେମାନେ ବହୁତ କମ୍ ଖର୍ଚ୍ଚରେ ଲୋକମାନଙ୍କୁ କେମିତି ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା ହେବ, ଆଉ ସେଥିରେ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ରିପୋର୍ଟ ପାଇଲା ପରେ ମଧ୍ୟ ଲୋକମାନେ ନିଜେ ସଚେତନ ହେବେ ଆଉ ତାଙ୍କ ସ୍ୱାସ୍ଥ୍ୟକୁ କେମିତି ସୁଧାର ଆଣିବେ ସେଥିପ୍ରତି ଯତ୍ନବାନ ହେବେ। ନ୍ୟୁ ହୋପ୍ର ଏକ ସୁନ୍ଦର ପ୍ରଚେଷ୍ଟା ଏହା ଥିଲା। ଆଉ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆଉ ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ଉଚିତ ଅଛି ଯେ ଆପଣ କାର୍ଯ୍ୟବହୁଳ ବ୍ୟସ୍ତବହୁଳ ଜୀବନ ଯେତେ ବା ହେଇଥାଉ ନା କାହିଁକି, ନିଜର ସ୍ୱାସ୍ଥ୍ୟ ପ୍ରତି ସମୟ ଦେବା ଆବଶ୍ୟକ ଅଛି। ଯେତେ ଧନୀ ବ୍ୟକ୍ତି ହେଇଥିଲେ ମଧ୍ୟ ଭଗ୍ନ ସ୍ୱାସ୍ଥ୍ୟ ଯଦି ତାର ଥାଏ, ତାହେଲେ ସେ କେବେ ସୁଖୀରେ ଗଣିତ ହେଇପାରିବ ନାହିଁ। ଏ ଉକ୍ତିକୁ ମଧ୍ୟ ପରିଲକ୍ଷିତ କରାଯାଇଛି ଏବଂ ହୃଦୟଙ୍ଗମ କରାଯାଇଛି ମଧ୍ୟ। ତ ସେଥି ଦୃଷ୍ଟିରୁ ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ ଅଛି ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ କିଛି ସମୟ ବ୍ୟୟ କରିବା ନିହାତି ଆବଶ୍ୟକ ଅଛି।
କ୍ୟୁର ବେର ଓଡ଼ିଶା ମୁଖ୍ୟ ରଜତ ମହାନ୍ତି ଏହି ଶିବିରରେ ଉପସ୍ଥିତ ରହି ସମସ୍ତେ କିପରି ସଠିକ୍ ଟେଷ୍ଟ ରିପୋର୍ଟ ପାଇପାରିବେ ସେ ଦିଗରେ ଯତ୍ନବାନ ଥିବା କହିଥିଲେ।
ଉଦ୍ଦେଶ୍ୟ ହେଉଛି ଆମର ସ୍ୱଳ୍ପ ମୂଲ୍ୟରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଯେଉଁଟାକୁ ଆମେ କୁହନ୍ତି, ସମସ୍ତଙ୍କ ପାଖରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉଛି କିଓରବେର ମୁଖ୍ୟ ଲକ୍ଷ୍ୟ। ଆଉ ବେସିକାଲି ଆମର ଫୋକସ୍ ରହୁଛି ରୁରାଲ୍ ହେଲ୍ଥ ଉପରେ, ଯେଉଁଠିକି ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ସହିତ ସହମତ ହେବେ କି ବଡ଼ ବଡ଼ ହସ୍ପିଟାଲକୁ ଯେତେବେଳେ କୌଣସି ପ୍ରକାରର ସର୍ଭିସେସ୍ ପାଇଁ ରୁରାଲି ଲୋକମାନେ ଯାଇକି ପହଞ୍ଚୁଛନ୍ତି, ତ ସେମାନଙ୍କୁ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍ୱାସ୍ଥ୍ୟ ସେବା କାର୍ଡ଼, ଯେଉଁ ନାନା ପ୍ରକାରର କାର୍ଡ଼ ଥିଲା ପରେ ମଧ୍ୟ, ତ ସେହି ସବୁ ଅସୁବିଧାକୁ ଦୂର କରି ଉନ୍ନତମାନର ଚିକିତ୍ସା ପ୍ରଣାଳୀ ଯୋଗାଇ ଦେବା ହେଉଛି କିଓରବେର ମୁଖ୍ୟ ଲକ୍ଷ୍ୟ। ଆଉ ଆଜି ହୋପ୍ ସହିତ ମିଳିତ ଅଧିବେଶନରେ ଆମର ଏଇ କାର୍ଯ୍ୟକ୍ରମଟି ଚାଲିଛି, ଯେମିତି ସମସ୍ତଙ୍କର ଆମେ ଉନ୍ନତମାନର ପାଥୋଲୋଜି ଏବଂ ରେଡ଼ିଓଲୋଜି ଆପଣ ଟେଷ୍ଟ ସବୁ ଏଠାରେ ହେଉଛି। ବର୍ତ୍ତମାନ ECG ମାଗଣାରେ ଆମେ ମଧ୍ୟ ପ୍ରୋଭାଇଡ଼ କରୁଛୁ ସମସ୍ତଙ୍କୁ।
ଯୁବନେତା ବିକ୍ରମ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୂର୍ବରୁ ରକ୍ତ ପରୀକ୍ଷା ଦ୍ୱାରା ରୋଗ ବିଷୟରେ ସୂଚନା ମିଳିଲେ ସଠିକ୍ ସମୟରେ ଚିକିତ୍ସା ସମ୍ଭବ ହେବା ସହ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରିବ ବୋଲି କହିଥିଲେ।
ବାଲେଶ୍ୱରରେ ବହୁ ସାମାଜିକ ସଂଗଠନ ଅଛନ୍ତି, ତା ଭିତରୁ ନ୍ୟୁ ହୋପ ଅନ୍ୟତମ। ବିଭିନ୍ନ ସମୟରେ ଅଭିନବ କାମ କରନ୍ତି ଏମାନେ। ଏବଂ ଆଜି ବାଲେଶ୍ୱର ସହରରେ ଯେଉଁ ସ୍ୱାସ୍ଥ୍ୟକୁ ନେଇକି ଏକ ସଚେତନତା କାର୍ଯ୍ୟକ୍ରମ, ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଆପଣମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଆପଣମାନେ ମଧ୍ୟ କଠିନ ପରିଶ୍ରମ କରୁଛନ୍ତି ଏ ବାବଦରେ ଲୋକ ସଚେତନତା ସୃଷ୍ଟି କରିବା ପାଇଁ। ଉଭୟ ନ୍ୟୁ ହୋପ୍ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି ବାଲେଶ୍ୱର ଲୋକଙ୍କୁ ଫିଟ୍ ରଖିବା ପାଇଁ ସହାୟକ ହେଇଥିବାରୁ।
ଶରୀର ଭିତରେ ଉପୁଜୁଥିବା ସମସ୍ୟା ଓ ତଜ୍ଜନିତ ସମ୍ଭାବ୍ୟ ରୋଗ ବାବଦରେ ଜାଣିନପାରି ଚିକିତ୍ସା ଅଭାବରୁ ଲୋକେ ସାମ୍ନା କରୁଥିବା ହୃଦଘାତ, ମସ୍ତିଷ୍କଘାତ, ଯକୃତ ଓ ବୃକକ ରୋଗ ପ୍ରଭୃତିକୁ ରୋକିପାରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଦି ନ୍ୟୁ ହୋପ୍ର ସଭାପତି ସଂଗ୍ରାମ ପଣ୍ଡା ସୂଚନା ଦେଇଥିଲେ।
ଆମେ ପୂର୍ବରୁ ବହୁତ କିଛି କାର୍ଯ୍ୟକ୍ରମ କରିଛୁ। ଆଜି ଏଇଟାର କରିବାର କାରଣ ହେଉଛି, ଆପଣମାନେ ଦେଖିଥିବେ ଆଜିକାଲିର ଯେଉଁ ଜୀବନଚର୍ଯ୍ୟା ଅଛି, ଯେଉଁ ଖାଦ୍ୟପେୟ ଅଛି, ତା ଉପରେ ବହୁତ ରୋଗ ଲୋକଙ୍କ ଭିତରେ ମାଡ଼ି ଆସୁଛି, ଅକାଳରେ ମୃତ୍ୟୁ ଘଟୁଛି। ଆପଣମାନେ ଜାଣିନଥିବେ, ଛୋଟ ଛୋଟ ପିଲା, 20-25 ବର୍ଷ ପିଲାଙ୍କୁ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ହେଉଛି। ତାଙ୍କ ବଡି ଭିତରେ କ'ଣ ଅଛି ସେମାନେ ଜାଣିନାହାନ୍ତି। ସେଇଟାକୁ ଆମେ ଜାଣିବା ପାଇଁ, ତାଙ୍କ ଭିତରରେ ଟେଷ୍ଟ କରିବା ପାଇଁ, କୋଲେଷ୍ଟ୍ରଲ୍, ଆପଣ ଲିପିଡ଼ ପ୍ରୋଫାଇଲ୍ ସବୁ ଟେଷ୍ଟ କରିବା ପାଇଁ ଆଜି ଏଇ କ୍ୟାମ୍ପଟା କରିଛୁ। ୟାର ଉଦ୍ଦେଶ୍ୟ ହେଉଛି ଏହା କି ଲୋକ ତାର ଦେହ ଭିତରର କ'ଣ ରୋଗ ଅଛି ଜାଣିପାରୁ।
ତାକୁ ଉଚିତ ସମୟରେ ଚିକିତ୍ସା କରିପାରୁ, ଅକାଳରେ କାହାର ମୃତ୍ୟୁ ନ ହେଉ। ମେନ୍ ଆମର ଉଦ୍ଦେଶ୍ୟ ଏଇଟା ଅଛି ଯେ ସେଇଟା ହେଲା ମାନେ ଲୋକମାନେ ଦେଖିକି ତାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିପାରିବେ, ଡକ୍ଟର ଦେଖିକି ତାଙ୍କର ଚିକିତ୍ସା କରିକି ମୃତ୍ୟୁରୁ ବଞ୍ଚିପାରିବେ। ଏଇଟା ଆମର ମେନ୍ ଉଦ୍ଦେଶ୍ୟ ଅଛି।
ଆଗାମୀ ଦିନରେ କେବଳ ସହରାଞ୍ଚଳ ନୁହେଁ, ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ଏହିଭଳି ଶିବିର ଆୟୋଜନ କରାଯିବ ବୋଲି ସମ୍ପାଦକ ଅଶ୍ୱିନୀ ଦାସ କହିଥିଲେ। ଏହି ଅବସରରେ ପୂର୍ବରୁ ଦି ନ୍ୟୁ ହୋପ ପକ୍ଷରୁ ପଞ୍ଜୀକୃତ ହୋଇଥିବା 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଡାକ୍ତର ବି ସୁବ୍ରମଣ୍ୟମ ଦାସ ଓ ଡାକ୍ତର ଶ୍ୱେତା କୁମାରୀ ଜେନ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ମଧୁମେହ, thyroid, lipid profile, kidney function test, liver function test, iron profile, ECG, ରକ୍ତଚାପ ପ୍ରଭୃତିର ପରୀକ୍ଷା ସହ ରିପୋର୍ଟ ପ୍ରଦାନ କରାଯାଇଥିଲା। କିଓରବେ ପକ୍ଷରୁ ଜିଲ୍ଲା ସଂଯୋଜକ ବୁଦ୍ଧଦେବ ସାହୁ ଏହି ଶିବିରକୁ ପରିଚାଳନା କରିଥିଲେ। ଶିବାଶିଷ ସାହୁ, ଦିନେଶ ଖଣ୍ଡେଲୱାଲ, ରବୀନ୍ଦ୍ର ପତି, କାମିନୀକାନ୍ତ ପାଢ଼ୀ, ସିଦ୍ଧାର୍ଥ ପତି, ତପନ ଜେନା, ଅଜିତ ପତି, ସୁଶାନ୍ତ ମହାପାତ୍ର, ସାଗରିକା ମହାନ୍ତି, ରଞ୍ଜିତା ପ୍ରଧାନ, ସୁଶାନ୍ତ ରଣା, କଳ୍ପନା ପଣ୍ଡା, ପ୍ରଭୁରାମ ପଣ୍ଡା, ରାଜେଶ ଶର୍ମା, ପ୍ରଦୀପ ଶତପଥୀ, ପ୍ରବୀର ଦାସ, ମୁକ୍ତିକାନ୍ତ ମହାପାତ୍ର, ଅପରାଜିତା ସେନ ପ୍ରମୁଖ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।